ମହାପରାକ୍ରମୀ କଂସାସୁରର ପ୍ରଣାମ କରନ୍ତୁ।
ସର୍ବ ସୁଖେ ରହିଥାଅ ବତ୍ସ, ସଦାବେଳେ ଝଟକୁଥାଉ ଏ ସୁବର୍ଣ୍ଣର ରାଜମୁକୁଟ ବୀର କଂସାସୁରର ମସ୍ତକେ।
ଦେବର୍ଷି ନାରଦ, ସୁନାକାଳେ ଝଟକୁଅଛି ମଥାରେ ମୋର ଏଇ ବୈଶାଳୀ ମୁକୁଟ। ହେଲେ ଦେବର୍ଷି ନାରଦ, ଆଜି ମହାବିପତ୍ତି ପଡ଼ିଅଛି ଏହି।
ଏଇଟା ସବୁ ମାଣ୍ଡିଆରେ ବନା ହେଇଛେ ବୋଧେ। ଏଇଟା ସବୁ ମାଣ୍ଡିଆରେ ବନା ହେଇଛି କେ? ସବୁ କାଣା କାଣା ଅଛି? ଇନେ କାଣା ଅଛି ଦେଖୁ। ଏଇଟା ବିରି ବରା। ହଁ, ଏଇଟା ଗୁଲାବ ଜାମୁନ, ଏଇଟା ଲଡୁ, ଏଇଟା ବରା, ଆର୍ ଏଇଟା ଗୋଟେ ପିଠା ବୋଧେ।
ନାଇଁ, ପିଠା ନୁହେଁ, ଏଇଟା ହଉଛି ମାଲପୁଆ।
ମାଲପୁଆ।
ଛୋଟ କାଳରୁ ପାଳି ପୋଷି କରିଥିଲି ଜ୍ୟେଷ୍ଠ। ସେଇ
ହେଁ?
ଏଇଟା ଖାଲି ଖାନା ଅଛି ଆଉ।
ଚାଲ ସିନେ।
ନେଇ ଛାଡୁଥିଲି ସୁଦେବପୁରକୁ।
ଯେ ଏଇଟା କେନ୍ତା ଲାଗ୍ସି? ଭଲ ଲାଗ୍ସି କେଁ? ଚାଲ ଚାଲ ବେଟି, ଖାଇବୁ ଭାଇ।
ଯାହାକୁ ତୁ ପାଟ ପଲଙ୍କରେ ନେଇ ଛାଡୁଛୁ ସୁଦେବ
ଦିଅ ଦାଇ ଦାଇଟା ଦାଇ ଦାଇ।
ଗଛ ପରି ଯନ୍ତେ ମୁଁ
ଏଟା ହାଇ କଲା, ହାଇ କଲା, ହାଇ କରିଦେ। ଆରଗେ ଆରଗେ ହାଇ କର, ଆରଗେ ଆରଗେ ଆରଗେ। ହଁ, ତାଲି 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 ତାଲି। ଏ କରୁଛେ ବୋ କଂସ କଂସ।
ନାରାୟଣ ନାରାୟଣ। ତାପରେ କଣ ହେଲା ବତ୍ସ?
ଦେବର୍ଷି ନାରଦ, ତା ପୁତ୍ର ଥିଲା ତୃଣାବର୍ତ୍ତ ବୋଲି ଗୋଟେ ସେଇ ମହାପରାକ୍ରମୀ, ତାକୁ ମଧ୍ୟ ପ୍ରେରଣ କଲି ମୁହିଁ ଗୋପଲଙ୍କର ମଧ୍ୟ। ସେ ମଧ୍ୟ ସେଇ ବାଲୁତ ନନ୍ଦନ କୃଷ୍ଣ ବଳରାମ ହସ୍ତେ।
ବତ୍ସ।
ତାପରେ ଈଶ୍ୱର ମଲ୍ଲ ବୀର କରିଲି ପ୍ରେରଣ।
ବତ୍ସ।
ତାକୁ ମଧ୍ୟ ସେ ବାଲୁତ ନନ୍ଦନ କରିଲେ ନିହତ ଦେବର୍ଷି। ଘୁଡ଼ି ଯାଏ ମଥା ମୋର ନଦୀ ଶୋଇ ବୁଦ୍ଧି। ଦେବର୍ଷି ନାରଦ, କୁହ ଦେବର୍ଷି, ଉପାୟ କି ଅଛି ବକ୍ଷିବା ପାଇଁ ମୁହିଁ କୃଷ୍ଣ ବଳ?
କୁହ ବତ୍ସ। ମଗଧର ରାଜେଶ୍ୱର ନାମ ଜରାସନ୍ଧ ବୀର, ଲୋକେ ରାଜାଣି ବନ୍ଦୀ କରିଅଛି ସେ ବୀର, ଯୁଦ୍ଧ ଯାଇ ତା ସଙ୍ଗର।
ଦେବର୍ଷି।
ହେ କଂସରାଜନ, ମଥୁରା ଗଡ଼ର ସମ୍ରାଟ ହୋଇ ନିଜେ ନିଜେ ବୀରତ୍ୱ ଦେଖାଇଲେ ଏ କଣ ଶୋଭା ପାଏ ବତ୍ସ?
ଦେବର୍ଷି, ଦେବର୍ଷି ନାରଦ,
ମଗଧ ପଟଣାରେ ଅଛି ଏକ ଜରାସନ୍ଧ ବୀର।
ଜରାସନ୍ଧ ବୀର?
ହଁ ବତ୍ସ।
ଦେବର୍ଷି ନାରଦ,
ଲକ୍ଷେ ରାଜା ବନ୍ଦୀ କରିଅଛି ସେହି ତାର ନଗର ମଧ୍ୟରେ। ତାକୁ ପାରିଲେ ଯେ ନିଜେ ହେବୁ ତୁମ ମୂଢ଼ମଣି, ତେବେ ସିନା ହେବୁ ତ୍ରିପୁର ବିଜୟୀ ହେ ବୀର।
ମହାବୀର ଜରାସନ୍ଧ ଲକ୍ଷେ ଚାରି ଉଣା ରାଜା ବନ୍ଦୀ କରି ରଖିଅଛି ଗୃହରେ ତାହାର। ଆଉ ସେ ଜରାସନ୍ଧ କରିଲେ ପରାସ୍ତ, ଲକ୍ଷେ ଚାରି ଉଣା ରାଜା ଆଣି ମଥୁରା କଟକେ ସୈନ୍ୟ ଭାବେ ରଖିବି ବୀର କଂସାସୁର। ତାପରେ ଗୋଟି ଗୋଟି କରି ପ୍ରେରଣ କରିବି ଗୋପନକ୍ରମ। ଜଣେ ନା ଜଣେ ଲକ୍ଷେ ଉଣା ଚାରି ରାଜାରୁ ନିଶ୍ଚୟ ନିହତ କରିବେ କୃଷ୍ଣ ବଳରାମ। ତାପରେ ନିଷ୍କଣ୍ଟକ ହେବ ମୋର ମଥୁରା କଟକ। ଆଉ ଅଟଳ ହସ ହସିବ ବୀର କଂସାସୁର।